ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚିଛୁ ପଟ୍ଟନାୟକିଆ ଛକରେ ଅବସ୍ଥିତ ମିଶନ ଶକ୍ତି କାଫେ। ଗୋଟେ ସୁନ୍ଦର ଜାଗାଟିଏ ଅଛି। ଆପଣମାନେ ଜାଣିଥିବେ ଏଇ ମିଶନ ଶକ୍ତି। କିଛି ସମୟ ପାଇଁ ଆମେ ରାଜନୀତି, ରାଜନୈତିକ କର୍ମକର୍ତ୍ତା, ଦଳୀୟ ନୀତି, ଦଳୀୟ ଆଦର୍ଶ, ଦଳୀୟ ଚିନ୍ତାଧାରା ଏସବୁକୁ ଗୋଟେ ପଟେ ରଖି ଯଦି ଆମେ ଆଲୋଚନା କରିବା ଏଇ ମିଶନ ଶକ୍ତି ଉପରେ, ଏହା ଏକ ବିପ୍ଳବ। କାହିଁକି ଏହାକୁ ମୁଁ ବିପ୍ଳବ କହୁଛି? ମୁଁ କୌଣସି ନିର୍ଦ୍ଦିଷ୍ଟ ଦଳକୁ ସମର୍ଥନ କରୁନାହିଁ। କାହିଁକି ଏହାକୁ ମୁଁ ବିପ୍ଳବ ବୋଲି କହୁଛି? କାରଣ ଏଥିରେ ବହୁତ ସାରା ମାଆମାନେ, ବିଶେଷ କରି ଓଡ଼ିଶାର ମାଆମାନେ ଏଥିରେ ସେମାନେ ଇନଭଲ୍ଭ ହେଇଥିଲେ। ଏହି ମିଶନ ଶକ୍ତି ଜରିଆରେ ସେମାନେ ନିଜକୁ ସ୍ୱପୋଷଣ, ଯେଉଁଟାକୁ କୁହାଯାଏ ଆତ୍ମନିର୍ଭରଶୀଳ କରିପାରିଥିଲେ। ସେମିତି ଏକ ମିଶନ ଶକ୍ତି କାଫେ ପଟ୍ଟନାୟକିଆ ଛକରେ ଅଛି। ଆମେ ଆଜି ପୁରୀ ଜିଲ୍ଲା ଯେଉଁ ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁଙ୍କ ଜନ୍ମସ୍ଥାନ ସୁଆଣ୍ଡ ଭ୍ରମଣରେ ଆସିଥିଲୁ। ସେଇ ସୁଆଣ୍ଡରୁ ଫେରିବା ବାଟରେ ଏଇ ପଟ୍ଟନାୟକିଆ ଛକରେ ମିଶନ ଶକ୍ତି କାଫେ ଯେଉଁ ଅଛି, ସେଠି ଆମେ ଆଜି ଆସି ଖାଦ୍ୟ ଗ୍ରହଣ କଲୁ। ସମୟ ଯଦିଓ ଅତିକ୍ରାନ୍ତ ହେଇଯାଇଥିଲା, ତଥାପି ସୁନ୍ଦର ଭାବରେ ଖାଦ୍ୟ ଖାଇଲୁ। ଆମ ସହିତ ଆମ ଟିମ୍ର ଅଛନ୍ତି ପ୍ରସନ୍ନ ସାର୍। ସାର୍ ନମସ୍କାର, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଏଇ ଯେଉଁ ଜାଗାରେ ଆପଣ ଆଜି ଖାଦ୍ୟ ଖାଇଲେ, ତା ଉପରେ ନିଜର ମତାମତ ଦିଅନ୍ତୁ।
ଖାଦ୍ୟ ପୁରା ଦେଶୀ ଖାଦ୍ୟ, ମାନେ ଘରୋଇ ଖାଦ୍ୟ ଏଠି, ମାନେ ବଢ଼ିଆ ପ୍ରିପାରେସନ୍ ଆଉ ଖୋଲା ଜାଗାରେ ବସିବେ, ପୁରା ଆନନ୍ଦ ନେବେ, ବହୁତ ସୁନ୍ଦର।
ଭଲ ଲାଗିଲା। କ'ଣ ଆପଣ କ'ଣ ଏଇ ଭିଡ଼ିଓ ମାଧ୍ୟମରେ ଦର୍ଶକମାନଙ୍କୁ କ'ଣ କହିବେ?
ନା, ଏଠି ମେନ୍ ରୋଡ଼ ସାଇଡ଼୍ ହେଇଯାଉଛି, କିନ୍ତୁ ଆକୁ ଆଡ଼ଭର୍ଟାଇଜ୍ କଲେ ବହୁତ ଲୋକ ବି ଜାଣିନାହାନ୍ତି। ଆକୁ ଆଡ଼ଭର୍ଟାଇଜ୍ ଦରକାର, ବହୁତ ଲୋକ ଜାଣିଲେ ନିଶ୍ଚୟ ଏହାର ପ୍ରଭାବ ପଡ଼ିବ।
ଧନ୍ୟବାଦ। ଆମର ଆଉ ଜଣେ ଭାଇ ବର୍ତ୍ତମାନ ଖାଦ୍ୟ ଖାଉଛନ୍ତି, ଭୋଜନରତ ଅଛନ୍ତି, ଶ୍ରୀଯୁକ୍ତ ପ୍ରକାଶ ବାବୁ, କ'ଣ କହିବେ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣ କ'ଣ ଖାଉଛନ୍ତି ବର୍ତ୍ତମାନ? ଏସବୁ ଖାଦ୍ୟ ପ୍ରାୟ ସରି ଆସିଲାଣି।
ଆପଣଙ୍କର ଉଷୁନା ଭାତ, ଡାଲମା, ଆପଣଙ୍କର ମଦରଙ୍ଗା ଶାଗ ଗୋଟେ ଅଛି, ବଡ଼ି ପକା ହେଇଛି, ବହୁତ ସୁନ୍ଦର ଲାଗୁଛି। ଅଛି କଲରା ଅଛି, ଭଜା ଅଛି, ଗୋଟେ ସୋୟାବିନ୍ ତରକାରୀ ଗୋଟେ ଥିଲା, ତା ସହିତ ଆମର ସାଲାଡ଼ ଥିଲା। ବହୁତ ବଢ଼ିଆ ଲାଗୁଛି ଆଜ୍ଞା।
ପାମ୍ପଡ଼ ବି ଥିଲା।
ପାମ୍ପଡ଼ ଥିଲା। ତ ମା ମାନଙ୍କର ମାନେ ଯେଉଁ ଉଦ୍ୟମ, ତାଙ୍କର ଯେଉଁ ପରିଶ୍ରମକୁ ବହୁତ ମାନିବାକୁ ପଡ଼ିବ। ତାଙ୍କୁ ଶୁଭେଚ୍ଛା ଦେବା ଯେ ସେମାନେ ଏତେ ସବୁ ଜିନିଷ ଆରେଞ୍ଜମେଣ୍ଟ କରିକି, ସମୟ ଦେଇକି, ଘର କାମ ସାରିକି ଆସିକି ଏଠି କରିପାରୁଛନ୍ତି। ସକାଳୁ ସକାଳୁ 4ଟା ପର୍ଯ୍ୟନ୍ତ ସେମାନେ ଆସିକି ଏଠି ରହୁଛନ୍ତି ଏବଂ ବହୁତ ଭଲ ଲାଗୁଛି। ଯଦି ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁ ଆଉ କିଛି ସୁବିଧା କରନ୍ତା, ଯେମିତିକି ଆଡ଼ଭର୍ଟାଇଜମେଣ୍ଟ, ଲୋକମାନେ ଜାଣିପାରୁନାହାନ୍ତି ଏତେ ସୁନ୍ଦର ଜାଗା ଅଛି, ସୁନ୍ଦର ଖାଦ୍ୟ ଅଛି, ମା ମାନେ ଅଛନ୍ତି, ଦେଉଛନ୍ତି।
ବିଶେଷ କରି ଆଡ଼ଭର୍ଟାଇଜମେଣ୍ଟ।
ଯଦି ଲୋକମାନେ ଜାଣିପାରନ୍ତେ, ତ ଏଇ ଜାଗାର ମାନେ ପ୍ରଚାର ପ୍ରସାର ଯେଉଁଟା ଆମର ବହୁତ ଭଲ ହୁଅନ୍ତା ଆଜ୍ଞା।
ଧନ୍ୟବାଦ।